ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ଆଶା ରଖିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଯେହେତୁ ରଜ ସଂକ୍ରାନ୍ତି, ଆଉ ଆଜି ତ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ତ କ'ଣ ବି ମାନେ ଏବେ ଲୋକଙ୍କର ଏତେ ସାରା କାମ ପଡ଼ିଗଲାଣି, ମାନେ ଏତେ ବ୍ୟସ୍ତ ଭିତରେ ରହିଗଲାଣି, ଆଉ ମାନେ ରଜକୁ ମାନେ ରଜ ମଉଜରେ ଯେତିକି ମଜାମସ୍ତି ହୁଏ ନା, ଧୀରେ ଧୀରେ ଲୋପ ପାଇଗଲାଣି। ଆଉ ବିଶେଷ କରି ସେମିତି କିଛି ନାହିଁ। ଶାଢ଼ୀ ଆସେ ଆଉ ଶାଢ଼ୀ ଚୁଡ଼ି ଏମିତି ସବୁ କସ୍ମେଟିକ୍ ଆସେ, ଆଉ କିଛି ଆସେନି ସେମିତି। ତ ମୁଁ ଯାଇପାରିନି, ଯେହେତୁ ନାନୀ ଏକା ଏଥର ଆସନ୍ତି ରଜର, ମୁଁ ଯାଇପାରିନି ମାର୍କେଟ, ସେଥିଲାଗି ସେ ନେଇ ଆସିଛନ୍ତି ଆଜି। ଆଉ ଭଲ ହଉ ଖରାପ ହଉ ତାକୁ ମ୍ୟାନେଜ୍ କରିଦେବି, କିଛି ଖରାପ ଭଲ କିଛି କହିବେନି। ଆଉ ତାପରେ ରଥ ଯେହେତୁ ଏଥର ପଡ଼ିଯାଉଛି ଜୁନ୍ ମାସରେ, ସେଥିପାଇଁ ଆମର ବ୍ୟସ୍ତ। ଆଉ ରଥ ତ ଆପଣମାନେ ଜାଣିଥିବେ, ରଥ ମାନେ 9 ଦିନ କାଳ ରଥ ପୁରା ଏଠି ବୃନ୍ଦାବନ ହେଇଯାଏ। ଆଉ ମାନେ ପ୍ରଥମ ଦିନରୁ ରଥ ବାହାରିବ ଗଲା ରଥ ବାହୁଡ଼ା ପର୍ଯ୍ୟନ୍ତ ଏଇଠି ପାଖାପାଖିରେ ଯେହେତୁ ରଥ ରୁହେ, ଆମର ଠାକୁର ରୁହନ୍ତି, ଆମ ଘରୁ ରଥ ବାହାରେ, ଆଉ କେତେ ସାରା ଢେର ସାରା କାମ ପଡ଼େ। ଆଉ ଗ୍ରୋସରୀ ପାଖରୁ ଆରମ୍ଭ କରିକି ଖାଇବା ପିଇବା, ଠାକୁରଙ୍କର ଲୁଗା ପଟା, ଏଟା ସେଟା ଭୋଗରାଗ ସବୁ ତାରି ଭିତରେ ହିଁ ପଡ଼େ। ଆଉ ଏତେ ସାରା ହେଉଛି, ଯେତେବେଳେ ସମସ୍ତେ ଭିଡ଼ ଯାଆନ୍ତି, ସେତେବେଳେ ଆମେ ବି ସମସ୍ତେ ଭିଡ଼ି ଯାଉ। ଏତେ ସାରା କାମ ଭିତରେ ମାନେ ଫୁର୍ସତ ମିଳେନି ମାନେ ଫାଙ୍କା ହେବା ପାଇଁକିନା। ଆଉ ସେ କାମ ସହିତ ଏ କାମ ପୁରା ମାନେ କଭରେଜ ହେଇକି ରହିଛି, ଜମା ଫାଙ୍କା ନାହିଁ। ଆଉ ତା ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ବନେଇ ଦେଉଛି ହେଲା। ତା ଭିତରେ ଏଠି ପାଖାପାଖି ଲୋକ ଅଛନ୍ତି, କ'ଣ ଭିଡ଼ିଓ ବନେଇ ଦେଉଛୁ, କ'ଣ ଏ କରୁଛୁ, କେତେବେଳେ କାମ କରୁଛୁ, କିଛି କାମ ତ କରୁନି, ଖାଲି ଭିଡ଼ିଓ ବନାଉଛି। ଏଇଟା କ'ଣ ସତ ନା? ମୁଁ କିଛି କାମ କରୁନି, ଖାଲି ଭିଡ଼ିଓ କ'ଣ ବନାଉଛି ନା? ଆଉ ଖାଲି ଭିଡ଼ିଓଟା କ'ଣ କାମ କରୁଛି ସବୁ ତା ସାଙ୍ଗରେ କିଛି ନାହିଁ, ସେମିତି କିଛି ଆପଣମାନେ ଭାବନ୍ତୁନି। କାମ କରିବା ସହିତ ତା ଭିତରେ ମୁଁ ଭିଡ଼ିଓ ବନାଉଛି, ମାନେ ମୋ ମାଇଣ୍ଡଟା ସେଟଅପ୍ ହେଇଯାଉଛି, ଯାଇକି ମୁଁ ଯେତେବେଳେ ଫାଙ୍କା ହେଇଯାଉଛି ଆପଣମାନଙ୍କ ସାଙ୍ଗରେ କଥା ହେଇଯାଉଛି। ସେଇଟା ତ ସମସ୍ତେ ବୁଝିପାରନ୍ତିନି ନା, ଆଉ କେତେ ଲୋକ କେତେ ପ୍ରକାର କହିବେ, କାହାରି କଥାକୁ ସେମିତି କିଛି ଭାବିବା ଉଚିତ ନୁହଁ। ମୋ କାମ ସହିତ ମୁଁ କାମ ସାରେ, ସାରିକିନା ମୁଁ ପୁଣି ଭିଡ଼ିଓ ବନାଏ। ଆଉ ମୁଁ ଯାଇକି ଆ ଘରେ ତା ଘରେ କଥା କହିବା ଅପେକ୍ଷା ମୋ କାମ ତ ମୁଁ କରିଚାଲିଛି ନା, ବାସ୍। ମୁଁ ଆ ଘରେ ଯାଇ କଥା କହିବି, ତା ଘରେ ଯାଇ କଥା କହିବି, ଆଜି କ'ଣ କହିଲି ନାହିଁ ସେଟା ମୁଁ ସେସବୁରେ ମୋତେ ଇନଭଲ୍ଭ ନୁହେଁ। ଆଉ ମୋତେ ମୋ ଘରେ ରହିକିନା ମୋର ଯାହା କରିବାର ଅଛି ମୁଁ କରେ, ମୋତେ ବହୁତ ଭଲ ଲାଗେ ସେଇଟା। ଆଉ ହବିଙ୍କର ଶାଢ଼ୀ ଯେଉଁ ଆଣିଥିଲେ, ମୁଁ ଖାଲି ସେପଟୁ ଅନଉଛି, କାହିଁକିନା ସମସ୍ତେ ବସିକି ସେପଟୁ କଥା ହେଉଛନ୍ତି। ମୁଁ ଟିକେ ଫାଙ୍କା ପାଇଛି, ଏପଟୁ ପଳେଇ ଆସିଲି, ଆପଣଙ୍କ ସାଙ୍ଗରେ କଥା ହେଉଛି ହେଲା। ଆଉ ଶାଢ଼ୀ ସେ ଆଣିଥିଲେ, ମୁଁ ଏଠି ରଖିଛି ଶାଢ଼ୀ ଆପଣମାନଙ୍କୁ ଦେଖିବା ପାଇଁ। ଖରାପ ହେଇଛି ଭଲ ହେଇଛି ଆପଣମାନେ କମେଣ୍ଟରେ ଲେଖିବେ ହେଲା। ଆଉ ମୋତେ ତ ବହୁତ ଭଲ ଲାଗୁଛି ହେଲା। ଏଇ ପ୍ୟାଟର୍ନର ଶାଢ଼ୀ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୋତେ ଏଇ ପ୍ୟାଟର୍ନ ଶାଢ଼ୀ ଗୁଡ଼ା, ମାନେ ଯେଉଁ ସମ୍ବଲପୁର ପ୍ରିଣ୍ଟ ଶାଢ଼ୀ ଗୁଡ଼ା ମୋତେ ବହୁତ ପସନ୍ଦ ଲାଗେ। ଆଉ ମୋତେ ପସନ୍ଦ ଲାଗେ ସବୁବେଳେ ୟେଲୋ ରେଡ଼୍ରେ, ମୋତେ ବହୁତ ଭଲ ଲାଗେ ବୋଲିକିନା ସବୁବେଳେ ସେ ୟେଲୋ ରେଡ଼୍ରେ ହିଁ ସବୁବେଳେ ନେଇ ଆସନ୍ତି ହେଲା।
ହଁ ଚିନ୍ମୟ କହ।
ହେଲା, ମୁଁ ଯେତେବେଳେ ଯିବି ତ ମୁଁ ନେଇଯିବି, ତମେ ବ୍ୟସ୍ତ ହଉଛ। ହେଲା, ମୁଁ ଯେତେବେଳେ ଯିବି। ନାନୀ ଯେହେତୁ ଆସିଛି ନା ହେଲା, ସେ ପୁରା ମୋ ସାଙ୍ଗରେ ଭିଡ଼ିକି ରହିଛି। ମୁଁ କ'ଣ କରୁଛି ନାହିଁ, ସେ ଖାଲି ମୋତେ ଫଲୋ କରୁଛି ହେଲା। ଆଉ ଖାଲି କହିଲା, ହଁ ଭିଡ଼ିଓ ବନେଇଲା, ଏଇ ଏମିତି କଲା, ତୁମେ କଲା, ସେ ବି ଆସୁଛି ଭିଡ଼ିଓରେ, ସିଏ ବି ଆସୁଛି ହେଲା। ଯେତେବେଳେ ଭିଡ଼ିଓ ବନଉଥିବି ସେ କହିବ, ମୋତେ ଟିକେ ଦେଖା, ମୋତେ ଟିକେ କର, ସେମିତି କର। ଆଉ ସେ ସେଖିନା କଥା କହୁଛି ତ ସେଥିଲାଗି କହୁଛି ଭିଡ଼ିଓ କ'ଣ କରୁଛୁ, ଏଠି ବସି ଠିଆ ହେଇକିନା କ'ଣ କରୁଛୁ ହେଲା। ଆଉ ଏମିତି ନଣନ୍ଦ ଭାଉଜଙ୍କର ଚାଲେ କଟକଟେ, ବହୁତ ବଢ଼ିଆ ଲାଗେ ହେଲା। ଆଉ ତା ଭିତରେ କାମ ସହିତ ବି ଏଣ୍ଟରଟେନମେଣ୍ଟ ହୁଏ, ଆଉ ମୋତେ ଖୁସି ଲାଗେ। ଆଉ ଏଇଖିନା ହବି ଆସିକି ପହଞ୍ଚିଲେ, ତ ମୁଁ ଖାଇବାକୁ ଦେଇକିନା ଆସିଲି। ଆଉ ଯେହେତୁ ସେ ଆମର ଗୋଟେ ହାଣ୍ଡି ଆଣିବାର ଥିଲା, ବଡ଼ ହାଣ୍ଡି, ଯେଉଁ ଭାତ ରନ୍ଧା ହେବ ନା ରୋଷେଇ ହେବ ଯେଉଁ ରଥରେ ବାହୁଡ଼ାରେ ହେବ, ସେଥିଲାଗି ଗୋଟେ ବଡ଼ ହାଣ୍ଡିରେ ଆସି ସେଇ ହାଣ୍ଡିଟେ ହେଉଛି ନେଇକିନା ଆସିଲେ। ଆଉ ତାଙ୍କୁ ସବୁ ଖାଇବାକୁ ଦେଇକି ଆସିଲେ। ଖାଇତେ ଦେଇକି ଆସିଲା ପରେ ତାପରେ ମୁଁ ଟିକେ ଫ୍ରି ହେଇଗଲି। ମୁଁ ଭିଡ଼ିଓ ଯେତେବେଳେ ବନେଇବା ପାଇଁ ଆସିଥିଲି, ସେତେବେଳେ ସେ କ'ଣ କଲେ ନା ଆସି ପହଞ୍ଚିଲେ। ମୁଁ ସେ ତରବରରେ କ'ଣ କଲେ ସବୁ ରଖି ରାଖି ଦେଇକି ତାଙ୍କୁ ପଳେଇଗଲି। ପୁଣି ସେ ଯେତେବେଳେ ଖାଇବାକୁ ଦେଇକି ସେ ଖାଉଥିଲେ, ସେତେବେଳେ ମୁଁ ଆସିକିନା ଆପଣମାନଙ୍କ ସହ କଥା ହେଉଛି। ଆଉ ଶାଢ଼ୀ ବି ଆପଣମାନେ ଦେଖେଇଲି କେମିତି ଲାଗୁଛି। ଆଉ ଆଜି ରଜ ସଂକ୍ରାନ୍ତି, ମୋ ବାର୍ଥଡ଼େ ୱିଶେସ୍ କରିଛନ୍ତି କିଛି ମୋ ଫ୍ରେଣ୍ଡ ଅଛନ୍ତି, କିଛି ୱିଶେସ୍ କରୁଛନ୍ତି। ଆଉ ରିକ୍ୱେଷ୍ଟ କରୁଛି ଆପଣମାନେ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗୁଥାଏ ତେବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଲାଇକ୍ ଗୋଟେ କରିବେ ନିହାତି, ଆଉ ଜରୁର ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଥିଲା ମୋର ଆଜିର ବ୍ଲଗ୍ଟି। ଆଉ ଆହୁରି କ'ଣ ଅଛି ନାହିଁ ଆପଣମାନେ ସେଥିରେ ଦେଖିବେ। ଚାଲନ୍ତୁ ଦେଖିବେ ମୋର ଆଉ କ'ଣ ସବୁ ବ୍ଲଗ୍ ଅଛି, ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବେ ମୋର ଆଜି କ'ଣ ବ୍ଲଗ୍ ଅଛି। ହଁ, ନିମନ୍ତ୍ରଣ ରହିଲା ଆପଣମାନେ ରଥ ବେଳକୁ ଯେଉଁ ଆମର ବାହୁଡ଼ା ହେବ ନା, ଆଉ ଯେଉଁମାନେ ପାଖାପାଖି ମୋ ସବସ୍କ୍ରାଇବର ଅଛନ୍ତି, ଯେଉଁ ପାଖାପାଖି, ସେମାନେ ଆସି ଶୀଘ୍ର ଆସି ମୋ ଘରେ ପହଞ୍ଚିବେ। ଆଉ ଭୋଜି ଭାତ ଖାଇକିନା ଯିବେ, ଭୋଗରାଗ ଖାଇକି ଯିବେ, ପ୍ରସାଦ ଖାଇକି ଯିବେ। ଆଉ ମୋ ରିକ୍ୱେଷ୍ଟ ସେମାନଙ୍କୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ବ୍ଲଗ୍ ଅଛି, ଆସନ୍ତୁ। କିଏ ଖାଇବ ଆସ ମୋ ରଜ ପାନ। ପାନ ମୋତେ ପସନ୍ଦ, ଆମ ଘର ଲୋକ ସମସ୍ତେ ପସନ୍ଦ କରନ୍ତି। ଯେହେତୁ ସମସ୍ତେ ସାଧା ପାନ ଖାଆନ୍ତି, ଆଉ ମା ବି ଆଜି ପର୍ଯ୍ୟନ୍ତ ସାଧା ପାନ ଖାଉଛନ୍ତି।
ହେଲା। ସେ ଯେତେବେଳେ ସାଦା ପାନ ଖାଆନ୍ତି, ଆମେ ବି ସମସ୍ତେ ଖଣ୍ଡେ ଖଣ୍ଡେ ସାଦା ପାନ ଖାଉ। ବବୁଲ ଯାଇଥିଲା ମାର୍କେଟ, ବବୁଲ ଯାଇଥିଲା ମାର୍କେଟ ନା ନେଇ ଆସିଲା। ଆଉ ସେ ତା ଭିତରେ ଗ୍ରୋସରୀ ସବୁ ଯାହା ଆସିଥିଲା, ମା ବି କିଛି ରଖୁଥିଲେ ଆଉ ମୁଁ କିଛି ରଖୁଥିଲି। ଆଉ ପିଲାମାନେ ବି ସବୁ ମାନେ ନାଚ ଗୀତ କରିକିନା ଏଣ୍ଟରଟେନମେଣ୍ଟ କରୁଥିଲେ। ଆପଣମାନେ ଦେଖିପାରୁଥିବେ, ମୁଁ ରିଙ୍ଗ ଲାଇଟ୍ ଲଗେଇ ଦେଇକିନା ସେମାନେ ହେଉଛି ଭିଡ଼ିଓ ବନାଉଛନ୍ତି।
ତୁ ଅନଉନୁ ଫ୍ରଣ୍ଟକୁ, ଫ୍ରଣ୍ଟକୁ ଅନେଇକି ଫ୍ରଣ୍ଟ ସିଧା କରୁନୁ।
ବୁଲା ଆହୁରି।
ତତେ ଦେଖାଯାଉନି।
ବୁଲା ଆଣି ବୁଲା।
ବାଆଡ଼କୁ।
ହଁ, ବାସ୍।
ବାସ୍, ଠିକ ଅଛି।
ବାସ୍।
ଆଉ ଟିକେ, ଆଉ ଟିକେ ବାଁକୁ।
ଟିକେ ଜଷ୍ଟ।
ଆ ଡାହାଣ, ଡାହାଣ, ଡାହାଣ ଆଉ।
ତ ବାଁକୁ।
ଡାହାଣ, ଡାହାଣ।
ଆଉ ଟିକେ, ଆଉ ଟିକେ।
ହଁ, ଆଉ ଟିକେ।
ହଁ, ବାସ୍ ବାସ୍।
ହଁ, ହେଇଛି।
ଠିକ ଅଛି।
ଆଉ ଟିକେ, ଟିକେ, ହଁ।
ବାସ୍ ବାସ୍, ଏଟା କିନ୍ତୁ ଧରିବା ଦରକାର, ନ ଧରିଲେ ହବନି।
ଦେଖୁଛନ୍ତି ତ, ରଥର ଏଇଟା ସିଡ଼ି, ଏଇଟା ହେଉଛି ରଥର ସିଡ଼ି ହେଲା। କେ ମା, ମା ଲୋ ମା, ମା
ସାଇଡ୍ କରିସାରିବୁନି ଖାଲି କେମିତି?
ରେଞ୍ଚି ବେଗଟା ଆଣ। ଏଠି ସବୁ କାମ ଚାଲିଛି ନା। ଏଇଟା ହେଉଛି ସିଡ଼ି ହେଲା। ଏଇଟା ସିଡ଼ି ଉଠିବା ପାଇଁ ନା ଉପରକୁ, ଏଇ ଉପରକୁ ଉଠିବା ପାଇଁ ଏଇଟା ସିଡ଼ି ଆମ ହାତ ପାଇଯାଉଛି। ଆଉ ଏଇଠି ବସିବେ ଠାକୁର।
ଏଇ ସାମ୍ନାରେ ଦେଖୁନ, ଏଇ ଚକ୍ର ଠିକ ଅଛି ନା ଦେଖ।
ହଁ, ଦେଖିଲି ପରା।
ନା, ଆଉ ଥରେ ଦେଖ, ବୁଲିଲାଣି।
ଦେଖିଛି ବବୁଲୁ।
ସାଇଡ୍ ହେଇଯିବ ନା।
ବାସ୍। ଆଉ ଏଇଟା କାଲି ପଡ଼ିଲା ସିଟ୍ଟା, ସିଟ୍ଟା ପଡ଼ିକି ତା କଲର୍ ହେଇଗଲା ହେଲା। କାରଣ ରାତି ଯେହେତୁ ହେଇଗଲା, ମୁଁ ଆଉ ଦେଖିପାରିଲିନି। ଏବେ ଦେଖେଇ ଦେଉଛି। ଏବେ ସବୁ କାମ ଚାଲିଛି। ଏ ପେନସିଲ୍ଟା କାଲି ପଡ଼ିଛି। ଏଇଟା ପୁରା ଫାଙ୍କା ଥିଲା। ବବୁଲ ବର୍ତ୍ତମାନ ମେକାନିକ୍ କାମରେ ଚାଲିଛି ହେଲା। ବବୁଲ, ଗରମ କେରେ କହୁଛି?
ଶୀତ ଲାଗୁଛି।
ସବୁ ଶୀତ ଲାଗୁଛି। ସେ ସବୁ ବ୍ୟାଗ୍ରେ ସବୁ କାଢ଼ୁଛି, ରେଞ୍ଚି ଫେଞ୍ଚି ସବୁ କ'ଣ କାଢ଼ୁଛି, ସବୁ ଲଗେଇବ। ଯେହେତୁ ଚକ୍ରଟା ଟିକେ ଆମର ଉପର ମାନେ ଓଲଟା ହେଇକି ଥିଲା, ସେଥିଲାଗି ସେଇଟାକୁ ଲଗେଇଛି। ଆଉ ଉପରେ ଜଣେ ଅଛନ୍ତି, ଆଉ ଇଏଟା ଲଗାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆମର। ତାପରେ ଏବେ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଲୁଗାପଟା ଧୋଇକିନା ଗ୍ରୋସରୀ ଗୁଡ଼ା ସବୁ ବାଗେଇବା ପାଇଁକିନା। ଯେହେତୁ ଗ୍ରୋସରୀ ଗୁଡ଼ା ସବୁ 2 ଦିନ ହେଲା ଆସିକି ପଡ଼ିଛି, କିଛି ବି ବାଗେଇ ହେଇନଥିଲା। ମୁଁ ତାକୁ ମାନେ ଫଟାଫଟ ସବୁ ବାଗେଇନା ରଖୁଥିଲି। ମା ସବୁ ଡାଲି ପତ୍ର ସବୁ ରଖୁଥିଲେ, ମୁଁ ଆଉ ସବୁ ଏତକ ରଖୁଥିଲି। ଆଉ କେମିତି କ'ଣ କରିଛି ଆପଣମାନେ ତ ଦେଖୁଛନ୍ତି। ଆଉ କେମିତି ଲାଗିଲା ମୋର ଭ୍ଲଗ୍ଟିକି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଥରେ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। Thanks for watching. Bye bye, love you all, take care, bye bye.